କୋଭିଡ କଟକଣା ହଟିଛି, କିନ୍ତୁ ବଦଳିନି କୋଭିଡ ସମୟର ସେହି ଜୀବନଶୈଳୀ। ବିଶେଷ କରି କୋଭିଡ କଟକଣା ପିଲାଙ୍କ ଜୀବନକୁ ବେଶୀ ପ୍ରଭାବିତ କରିଛି। ଦୀର୍ଘ 2 ବର୍ଷ ଧରି ସ୍କୁଲ ବନ୍ଦ ରହିବା ଯୋଗୁଁ ପିଲାମାନେ ଅନଲାଇନରେ ପଢ଼ିବାକୁ ବାଧ୍ୟ ହୋଇଥିଲେ। 2 ବର୍ଷର ଏହି ଅନଲାଇନ ପାଠପଢ଼ା ପିଲାଙ୍କର 10 ବର୍ଷର ଅଭ୍ୟାସକୁ ବଦଳାଇ ଦେଇଛି। ଏବେ କଟକଣା ହଟିଛି, ସ୍କୁଲ ଖୋଲିଛି, ହେଲେ ପିଲାଙ୍କ ହାତରୁ ଖସିନି ମୋବାଇଲ। ଏକ ସର୍ବେକ୍ଷଣରୁ ଜଣାଯାଇଛି, ସ୍କୁଲ ଯାଉଥିବା ପିଲାଙ୍କ ହାତରେ 80 ମିନିଟରୁ ଅଧିକ ସମୟ ମୋବାଇଲ ରହୁଛି। ବିଶେଷ କରି 6ରୁ 10 ବର୍ଷ ପିଲା ବେଶୀ ମୋବାଇଲ ପ୍ରତି ଆକର୍ଷିତ ହେଉଛନ୍ତି। ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଏବେ ଘରେ ଘରେ ହୋଇଛି ବଡ଼ ସମସ୍ୟା। କିନ୍ତୁ ଏ ସମସ୍ୟାର ସମାଧାନ କେମିତି, ସେ ବାଟ ବି ଦିଶୁନି। ମୋବାଇଲ ନ ଦେବାରୁ ଅଭିଭାବକଙ୍କ ସହ ରାଗରୁଷା, ଝଗଡ଼ା, ଏପରିକି ଆତ୍ମହତ୍ୟା ପରି ଘଟଣା ଘଟୁଛି। ହାତ ମୁଠାରେ ସ୍ମାର୍ଟଫୋନ୍ ମାନେ ସାରା ଦୁନିଆ ମୁଠିରେ। ଏହାର ଆକର୍ଷଣ ବଡ଼ ଲୋକଙ୍କୁ ନିଶାଗ୍ରସ୍ତ କରିଦେଉଛି। ତେଣୁ ଛୋଟ ପିଲାଙ୍କ ହାତରୁ ମୋବାଇଲ ଛଡ଼େଇବା ଏତେ ସହଜ କଥା ନୁହେଁ। ତଥାପି ବାପା ମାଙ୍କର ଛୋଟ ଛୋଟ ଉଦ୍ୟମ ନିଶ୍ଚିତ ଭାବରେ ପିଲାଙ୍କୁ ମୋବାଇଲ, ଟ୍ୟାବ୍, ଲ୍ୟାପଟପ୍, କମ୍ପ୍ୟୁଟର ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। ଏକାଡେମୀ ଅଫ୍ ପେଡିଆଟ୍ରିକେସନ କହିବା ଅନୁସାରେ 2 ବର୍ଷରୁ ଛୋଟ ପିଲାମାନେ ଆଦୌ ମୋବାଇଲ ବା ଲ୍ୟାପଟପ୍ର ସ୍କ୍ରିନ୍ ସାମ୍ନାକୁ ଆସିବା ଉଚିତ ନୁହେଁ। ତେଣୁ ସାଙ୍ଗ ଓ ବନ୍ଧୁବାନ୍ଧବଙ୍କ ସହ ଭିଡ଼ିଓ କଲ୍ ବେଳେ ପିଲାଙ୍କୁ ସାମ୍ନାକୁ ଆଣିବା ଉଚିତ ନୁହେଁ। ସେହିପରି 2ରୁ 5 ବର୍ଷ ପିଲା ଦିନକରେ ଘଣ୍ଟାଏରୁ ଅଧିକ ସମୟ ସ୍କ୍ରିନ୍ ସାମ୍ନାକୁ ଆସିବା ଉଚିତ ନୁହେଁ। ବଡ଼ ପିଲାମାନେ ଅନଲାଇନ୍ କ୍ଲାସ୍ ପାଇଁ 2 ଘଣ୍ଟାରୁ ଅଧିକ ସମୟ ସ୍କ୍ରିନ୍ ସାମ୍ନାକୁ ଆସିବା ଉଚିତ ନୁହେଁ। ସ୍କ୍ରିନ୍ର କୁପ୍ରଭାବ ଶାରୀରିକ ଓ ମାନସିକ ଭାବରେ ପିଲାଙ୍କୁ ପ୍ରଭାବିତ କରିଥାଏ। ତେଣୁ ସ୍କ୍ରିନ୍ ଠାରୁ ପିଲାଙ୍କୁ କିପରି ଦୂରେଇ ରଖିବେ? Bureau report, Brand Plus.